ସିକ୍ୟୁରିଟି ଗାର୍ଡରୁ କମ୍ପାନୀ ମାଲିକ। ବାଲେଶ୍ୱରର ଡମ୍ବୁରୁଧର ଉପାଧ୍ୟାୟ ନିଜର ପ୍ରଚେଷ୍ଟା ଓ ପରିଶ୍ରମ ବଳରେ ବାଙ୍ଗାଲୋରରେ ଏକ ପ୍ରତିଷ୍ଠିତ ସିକ୍ୟୁରିଟି ସଂସ୍ଥା ଚଳାଉଛନ୍ତି, ଯେଉଁଥିରେ ଓଡ଼ିଶାର ଶତାଧିକ ଯୁବକ ରୋଜଗାରକ୍ଷମ ହୋଇପାରୁଛନ୍ତି। ଆଉ ସେମାନଙ୍କର ସୁଖ ଦୁଃଖର ସାଥୀ ହୋଇ ସମସ୍ତଙ୍କ ମନ ଜିଣିଛନ୍ତି ଡମ୍ବୁରୁଧର।
ସିକ୍ୟୁରିଟି ଗାର୍ଡରୁ କମ୍ପାନୀ ମାଲିକ। ବାଙ୍ଗାଲୋରର ପ୍ରବାସୀ ଓଡ଼ିଆ ଡମ୍ବୁରୁଧର ଉପାଧ୍ୟାୟ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। 2003 ମସିହାରେ ବାଙ୍ଗାଲୋର ଆସି ସିକ୍ୟୁରିଟି ଗାର୍ଡ ଭାବେ ନିଜ ବୃତ୍ତି ଆରମ୍ଭ କରିଥିଲେ। ନିଜ ପ୍ରଚେଷ୍ଟା ବଳରେ 2012ରେ ଗ୍ରୀନ୍ ଫ୍ୟୁଚର ସିକ୍ୟୁରିଟି ସର୍ଭିସ ନାମରେ ଏକ ସିକ୍ୟୁରିଟି କମ୍ପାନୀ ଚଳାଉଛନ୍ତି। ଏବେ ଏହି କମ୍ପାନୀରେ ହଜାର ହଜାର ଓଡ଼ିଆ ବାଙ୍ଗାଲୋରରେ ରୋଜଗାରକ୍ଷମ ହୋଇପାରିଛନ୍ତି। ତାଙ୍କ ଜୀବନର ଏହି ଲମ୍ବା ରାସ୍ତା ବେଶ୍ ସଂଘର୍ଷମୟ ଥିଲା। ଡମ୍ବୁରୁଧର ଓଡ଼ିଶାରେ ଚାକିରି ନ ପାଇବାରୁ ବାଙ୍ଗାଲୋରକୁ ଚାକିରି ଖୋଜିବା ଆଶାରେ ଆସିଥିଲେ। କିଛିଦିନ ବାଙ୍ଗାଲୋର ରେଳ ଷ୍ଟେସନରେ ରାତି କାଟିବା ପରେ ଏକ ପ୍ରାଇଭେଟ୍ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରିଥିଲେ। ମାସକୁ 5000 ଟଙ୍କା ଦରମା ପାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିଛିଦିନ ପରେ ତାଙ୍କୁ ସେ କମ୍ପାନୀରେ ମ୍ୟାନେଜର ଭାବେ ଦାୟିତ୍ୱ ମିଳିଥିଲା। ଓଡ଼ିଶାରୁ ବେକାର ଯୁବକମାନଙ୍କୁ ନେଇ କମ୍ପାନୀରେ କାମରେ ଲଗାଇଥିଲେ। ଏହାପରେ ସେ ନିଜର ପ୍ରଚେଷ୍ଟା ବଳରେ ସିକ୍ୟୁରିଟି କମ୍ପାନୀ ଖୋଲିଥିଲେ, ଯାହା ଆଜି ବାଙ୍ଗାଲୋର ଭଳି ସହରରେ ବେଶ୍ ପ୍ରତିଷ୍ଠିତ ହୋଇପାରିଛି।
ଗାଁରେ ତ କିଛି ମିଳୁନାହିଁ, ସେଥିପାଇଁ ତାଙ୍କ ତରଫରୁ ଆସିକି ଏଠି ଆମେ 3-4 ବର୍ଷ ହେଲା କାମ କରୁଛୁ। ଭଲ, ତାଙ୍କ ସିକ୍ୟୁରିଟି ସଂସ୍ଥା ଭଲ।
ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକ। ମୋ ଚାକିରି ଗାଁରେ ଚାକିରି ଥିଲାନି, ସେ ମୋତେ ଆଣିକି ଏଠି ରଖିଛନ୍ତି। ଉପାଧ୍ୟାୟ ବାବୁ ଆଣି ରଖିଛନ୍ତି। ମୁଁ ଏଠି 5 ବର୍ଷ ହେଲା ଜବ୍ କରୁଛି ତାଙ୍କ ପାଖରେ। ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ଥ୍ରୁ ମୁଁ ଆସିକି ଏଠି କାମ ଏତେ କାମରେ ସଫଳ ପାଇଛି ତାଙ୍କ ଯୋଗୁରୁ। ଆଉ ସେ ବି ବହୁତ ପିଲାକୁ ଆଣିକି ରଖିଛନ୍ତି ଏଠି, ରଖି ତାଙ୍କୁ ସଫଳ ବି କରିଛନ୍ତି। ହେଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ବିଷୟରେ ଯେତେ କହିଲେ ସେ ଅନୁଭବ ସରିବନି।
କେବଳ ଯେ ଓଡ଼ିଆ ପିଲାଙ୍କୁ ଚାକିରି ଦେଇନାହାନ୍ତି, ସେଠାରେ ସେମାନଙ୍କର ରହିବା, ଖାଇବା ଏବଂ ସୁଖ ଦୁଃଖର ଭାଗିଦାରୀ ହୋଇଛନ୍ତି ଡମ୍ବରୁଧର। ଘର ଭଡ଼ା ନେଇ ପ୍ରାୟ 500 ଓଡ଼ିଆ ପରିବାରକୁ ରଖିଛନ୍ତି ସେ। ଏହାସହ ସିକ୍ୟୁରିଟି ଗାର୍ଡମାନଙ୍କର ଯାତାୟାତ ପାଇଁ 500 ସାଇକେଲ ଆଣି ଭଡ଼ାରେ ଦେଇଛନ୍ତି। କେବଳ ସିକ୍ୟୁରିଟି ଗାର୍ଡ ନୁହେଁ, ହୋଟେଲ, ସାଇକେଲ ଦୋକାନ, ପାନ ଦୋକାନ, ସେଲୁନ୍ ଖୋଲି ଅନେକ ଓଡ଼ିଆଙ୍କୁ କାମରେ ଲଗାଇଛନ୍ତି। ବର୍ତ୍ତମାନ ତାଙ୍କ ଗ୍ରୀନ୍ ଫ୍ୟୁଚର ଗ୍ରୁପ୍ କମ୍ପାନୀରେ 700ରୁ ଅଧିକ ଓଡ଼ିଆ ଲୋକ କାମ କରୁଛନ୍ତି। ବେଙ୍ଗାଲୁରୁ ସହରର କୃଷ୍ଣପାଲେଇ ଅଞ୍ଚଳରେ ଥିବା ତାଙ୍କ କମ୍ପାନୀରେ ଆଖପାଖର ଏକ ଛୋଟିଆ ଓଡ଼ିଆ ଗାଁରେ ପରିଣତ ହୋଇଛି। ଡମ୍ବୁରୁଧର ଆଜି ନିଜେ ସମାଜରେ ପ୍ରତିଷ୍ଠିତ ହେବା ସହ ପରୋପକାର ମନୋଭାବ ଯୋଗୁଁ ଅନ୍ୟ ଓଡ଼ିଆ ଭାଇମାନଙ୍କୁ ବଞ୍ଚିବାର ରାହା ଦେଖାଇ ପାରିଛନ୍ତି।
ହୋଟେଲ, ପାନ ଦୋକାନ, ସାଇକେଲ ଦୋକାନ, ସ୍ୟାଲୁନ୍, ଗ୍ରୋସରୀ ଦୋକାନ ଏମିତି ସବୁ ଖୋଲି ପିଲାମାନଙ୍କୁ କାମ ଦେବା ସଙ୍ଗେ ସଙ୍ଗେ ଓଡ଼ିଶାରୁ ଆସିଥିବା ପିଲାମାନଙ୍କୁ ମଧ୍ୟ ଏସବୁ ସାହାଯ୍ୟ କରୁଛି। ମୋର ଲକ୍ଷ୍ୟ ଥିଲା ଯେ ଗରିବ ପିଲାମାନଙ୍କୁ ଆଣି କିଛି କାମ ଦେଇ ସେମାନଙ୍କର ପରିବାରକୁ ଭରଣ ପୋଷଣ କରିବା ପାଇଁ।
ମୁଁ ଯେବେ 2005ରେ ଆସିଲି, ମୋ ସ୍ୱାମୀ ଏଠି ଏକା କାମ କରୁଥିବାରୁ ମୁଁ ତାଙ୍କୁ ହେଲ୍ପ କଲା ପରେ ଆମେ ଆପେ ଆପେ ଉପରକୁ ଉପରକୁ ଗଲୁ। ତାପରେ କମ୍ପାନୀ ଖୋଲି ତାଙ୍କୁ ବହୁତ ହେଲ୍ପ କଲି। ଏବେ ଆମର ଏଠି କମ୍ପାନୀ ଅଛି, ପ୍ଲସ୍ ଦୋକାନ ଅଛି। ସମସ୍ତ ପିଲାମାନଙ୍କୁ ଆମେ ଏଠି କାମ ଦେଉ।
यहाँ पे उपाध्याय जी एक सिक्योरिटी गार्ड एज ए काम कर रहे थे, जिसको मोटिव मैं होके उनके साथ में आज काम करना स्टार्ट किया हूँ पिछले 7-8 सालों से। आज ग्रीन फ्यूचर में बहुत सारे चीज़ हैं, डेवलपिंग स्किल्स, मतलब हर आदमी का पास एक एक टैलेंट होता है। कोई सिक्योरिटी में गुड है, कोई प्लम्बिंग का काम करता है, कोई इलेक्ट्रिशियन का काम करता है, somebody is good in cooking, मतलब उसको खाना अच्छा बनाने का आता है। सभी आदमी के लिए उनके पास बहुत सारा अपॉर्चुनिटीज बनाए हैं, जो गांव से लेके आके उनको यहाँ पे रख के काम सिखा के काम दे रहे हैं।
ଏକ ସାଧାରଣ ପରିବାରରୁ ଆସିଥିବା ଶ୍ରୀ ଉପାଧ୍ୟାୟ କେବଳ ଯେ ହୋଟେଲ ନୁହେଁ, ସବୁ ପ୍ରକାର କାର୍ଯ୍ୟ ତାଙ୍କର 500ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ସାଇକେଲ ଦୋକାନ ରିପେୟାରଠୁ ଆରମ୍ଭ କରି ପନିପରିବା ଦୋକାନ, ପାନ ଦୋକାନ, ସେଲୁନ୍ଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ ଲୋକମାନଙ୍କୁ ଦେଇପାରିଛନ୍ତି। ଦାଟୁ ଓଡ଼ିଆ ଲୋକମାନଙ୍କୁ ଦେବାରେ ସକ୍ଷମ ହୋଇଛନ୍ତି। ଯାହା ହଉ, ଏହି ଯୁବକ, ଓଡ଼ିଆ ଯୁବକ ଓଡ଼ିଶାର ଶହ ଶହ ନାଗରିକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ବନିବାରେ ସକ୍ଷମ ହୋଇପାରିଛନ୍ତି। କ୍ୟାମେରାମ୍ୟାନ୍ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।